ଅସୁବିଧା ଭୋଗ କରୁଛି, ମୋ ପିଲାମାନେ ଏମିତି ଖାଇକିରି ଅସୁବିଧା ଭୋଗ କରିବେ। ସେଥିପାଇଁ ମୁଁ ଆଜି ପ୍ରାକୃତିକ କୃଷି କରିବାକୁ ଯାଉଛି ବା କରୁଛି। ଆଉ ଏଥିରେ ମୁଁ କେବଳ ନିଜ ପାଇଁ ଯେତିକି କରୁଛି, ମୁଁ କିନ୍ତୁ ଅଧିକା ଅନ୍ୟମାନଙ୍କ ପାଇଁ କରୁଛି। ମୁଁ 2 ଏକର ବିଲ ମୁଗ କରୁଛି, ମୁଁ କ'ଣ ସବୁ ଯାକ ଖାଇଦେବି କି? ତେଣୁକରି ମୁଁ ବି ବିକ୍ରି କରିବି। ବିକ୍ରି କଲେ ସମସ୍ତେ ଯେତେବେଳେ 50 ଟଙ୍କା ବିକ୍ରି କରିବେ, ମୁଁ ସେତେବେଳେ 70 ଟଙ୍କା ବିକ୍ରି କରୁଛି। ମୋଠୁ ବି ଲୋକ ନେଉଛନ୍ତି 70 ଟଙ୍କା ଦେଇକିରି। ମୁଁ ଅଧିକା ସେ ବାବଦ ବି ଲାଭ ପାଉଛି। ଆଉ କୌଣସି ଔଷଧ ପକାଉନି, ସେ ବାବଦ ବି ଲାଭ ପାଉଛି। ଔଷଧ ପକାଉନି, ସେ ବାବଦ ବି ଲାଭ ପାଉଛି। ତେଣୁକରି ମୁଁ ଏଇଥିପାଇଁ ହିଁ କରୁଛି। ଜୀବାମୃତ, ବୀଜାମୃତ, ଘନ ଜୀବାମୃତ ପକାଉଛି। ତାପରେ ଔଷଧ ପାଇଁ କେବଳ ପକାଉଛି ନିମାସ୍ତ୍ର, ଅଗ୍ନି ଅସ୍ତ୍ର, ଏଇଭଳି 2 3 ପ୍ରକାର ଔଷଧ ରୂପରେ ବ୍ୟବହାର କରୁଛି। ଏଗୁଡ଼ିକ ମୁଁ ନିଜେ ତିଆରି କରୁଛି ଆଉ ମୋ ଭାଇଠୁ ଶିଖିକିରି ବି ମୁଁ କରୁଛି। ମୁଁ ନିଜେ ବି ଜାଣିନଥିଲି, ମୋ ସାନ ଭାଇ ମୋତେ ଏଇଗୁଡ଼ାକ ପ୍ରଣାଳୀ ମୋତେ ବତେଇଛି, ମୁଁ ତେଣୁକରି କରୁଛି। ଅଧିକା ରହୁଛି, କାରଣ ମାଟିରେ କୌଣସି ଔଷଧ ପଡ଼ିଲା ନାହିଁ, ମାଟି ହାର୍ଡ଼ ହେଲା ନାହିଁ, ମାଟି ସଦାବେଳେ ମାନେ ହାଲକା ରହିଲା ଆଉ ଉର୍ବରତା ଅଧିକା ରହିଲା। ତାପରେ ସଦାବେଳେ ମାଟିଟା ହାଲକା ରହିଲା। ମୁଖ୍ୟ ଜିନିଷ ହେଉଛି ମାଟିଟା ହାଲକା ରହିଲା। ତେଣୁକରି ଯିବା ଯେଉଁ ଆମର ଜିଆ ମାଟିକି ଯିଏ ଏପଟ ସେପଟ କରନ୍ତି, ସିଏ ବି ପ୍ରବଳ ମାତ୍ରାରେ ହେଉଛନ୍ତି। ତେଣୁକରି ମୋତେ ସେ ବାବଦ ବି ଲାଭବାନ, ମୁଁ ସେ ବାବଦ ଲାଭବାନ ହେଉଛି। ଖାଇବାକୁ ବି ଠିକ୍ ଲାଗୁଛି, ଠିକ୍ଠାକ୍ ଲାଗୁଛି। କାରଣ ଆମେ ଔଷଧ ପକା ଜିନିଷ ଖାଇଲେ ଯେତିକି ଠିକ୍ ନ ଲାଗୁଛି, କିନ୍ତୁ ଏ ଜିନିଷ ଖାଇବା ଦ୍ୱାରା ମୋତେ ବହୁତ ଠିକ୍ଠାକ୍ ଲାଗୁଛି। ଅନ୍ୟମାନେ ମୋଠୁ ଯିଏ କିଣିକି ନେଉଛନ୍ତି, ସେମାନେ କହୁଛନ୍ତି ଏ ଜିନିଷ ଭଲ ଲାଗୁଛି ଏବଂ ମାନେ ସ୍ୱାସ୍ଥ୍ୟ ପକ୍ଷେ ବି ଭଲ ରହୁଛି। ଏ ଜିନିଷଟା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ବି ଭଲ ରହୁଛି।